ପୁରୀ ଜିଲ୍ଲା ନିମାପଡ଼ାରେ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ମିଳିତ ଶିକ୍ଷକ ମହାସଂଘ ନିମାପଡ଼ା ବ୍ଲକ ତରଫରୁ ୩ ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ମହାସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିକ୍ଷୋଭ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ନିମାପଡ଼ା ବ୍ଲକର ଶହ ଶହ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାଟି ନିମାପଡ଼ା ପୁରୁଣା ବସଷ୍ଟାଣ୍ଡରୁ ବାହାରି ବଜାର ମଧ୍ୟ ଦେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। ସରକାରଙ୍କ ପ୍ରାଥମିକ ଶିକ୍ଷକ ମାରଣ ନୀତି ଉପରେ ନେତୃବୃନ୍ଦ ଆଲୋକପାତ କରିବା ସହିତ ଆଗାମୀ ନଭେମ୍ବର 27 ତାରିଖଠାରୁ ରାଜଧାନୀ ରାଜରାସ୍ତାରେ ଲଢ଼େଇ ଜୋରଦାର ହେବା ସହ ଆନ୍ଦୋଳନ ତୀବ୍ରତର ରୂପରେଖ ନେବ ବୋଲି ପ୍ରତିବାଦ ସଭାରେ ଚେତାବନୀ ଦେଇଥିଲେ। ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଏହି ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷା ସହାୟକ ଭାବରେ ମାସିକ 1500 ଟଙ୍କା ବେତନରେ 2001 ମସିହାରେ ନିଯୁକ୍ତି ପାଇଥିଲେ। ସରକାରଙ୍କ ଆର୍ଥିକ ଭାର ସମୟରେ ସରକାରଙ୍କ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ତୁଲାଇଥିଲେ ମଧ୍ୟ ସରକାର ତାଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବୋଲି ଶିକ୍ଷକ ସଂଘ ତରଫରୁ ଅଭିଯୋଗ କରାଯାଇଥିବା ବେଳେ ୩ ଦଫା ଦାବିରେ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ଆମେ ନ୍ୟାଯ୍ୟ ଦାବିରେ ଆସିଛୁ ଯେ ଆମେ କାହିଁକି ଏତେ ଅବହେଳିତ ହେଇଛୁ। ସରକାର ଏଠି ହାଇସ୍କୁଲ ବାଲାଙ୍କୁ ତାଙ୍କର 6 ବର୍ଷର ଅବଧିକୁ ଲାଗୁ କରିଛନ୍ତି। ଆମେ ସେଥିପାଇଁ ବହୁତ ସ୍ୱାଗତ ଜଣାଉଛୁ, ବହୁତ ଖୁସି। ସରକାରଙ୍କର ତ ଏବେ ପରିସ୍ଥିତି, ଆର୍ଥିକ ପରିସ୍ଥିତି ଭଲ ଅଛି, କିନ୍ତୁ ଆମ ମାନଙ୍କୁ କାହିଁକି ଅବହେଳିତ କରୁଛନ୍ତି? ଆମେ ଚାହୁଁଛୁ ଆମର 6 ବର୍ଷର ଅବଧି ଲାଗୁ କରାଯାଉ, 6 ବର୍ଷର ଇନକ୍ରିମେଣ୍ଟ ଲାଗୁ କରାଯାଉ ଏବଂ ଆମର ଏନପିଏସ୍ ବଦଳରେ ଆମକୁ ଓପିଏସ୍ ଦିଆଯାଉ।
ଆଜି ଆମେ ଇଏ ଯୋଉ ସମାବେଶ ଆପଣ ଦେଖୁଛନ୍ତି, ଏ ସମାବେଶ ଆମର ଆଜି ଖାଲି ନିମାପଡ଼ା ବ୍ଲକରେ ନୁହଁ, ଆଜି ସାରା ରାଜ୍ୟରେ ମଧ୍ୟ ଏ ସମାବେଶ କରାଯାଉଛି ଏ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ। କିନ୍ତୁ କଥା ହଉଛି, ଆମେ ବହୁତ କ୍ଷୋଭ ଯନ୍ତ୍ରଣା ଭିତରେ ରହିଛୁ। 2001 ମସିହାରୁ 1500 ଟଙ୍କା ପାରିତୋଷିକରେ ଆମେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ହିସାବରେ ଆମକୁ ଡେଜିଗ୍ନେଟେଡ କରାଗଲା ଏବଂ ଆମେ ଭ୍ୟାକେନ୍ସି ଏଗନେଷ୍ଟରେ ବି ରିକ୍ରୁଟମେଣ୍ଟ ହେଲୁ, ଶିକ୍ଷାଦାନ କଲୁ, ଶୃଙ୍ଖଳିତ ଭାବରେ ଶିକ୍ଷାଦାନ କରି 22 ବର୍ଷ, ବିଗତ 22 ବର୍ଷ କାଳ ଆମେ ସରକାରଙ୍କର ଯୋଉ ଡିଏଫଆଇଡି ସହିତ ଚୁକ୍ତି, no grant-in-aid, no regular posting ଏବଂ ଏଇ ସମୟରେ ଆମେ ନିଯୁକ୍ତି ପାଇ 1500 ଟଙ୍କା ପାରିତୋଷିକରେ ଦୀର୍ଘ ଦିନ 22 ବର୍ଷ ଧରି ଓଡ଼ିଶାର ରାଜ୍ୟ କୋଷକୁ ଆମେ ବୃଦ୍ଧି କରିଥିଲା ବେଳେ ଆଜି ଗୋଟେ ପାତର ଅନ୍ତର ନୀତି ଆମ ଦେଖାଦେଇଛି। 2013 ମସିହାରେ ଯୋଉ ଗ୍ରାଣ୍ଟ-ଇନ୍-ଏଡ୍ ଚୁକ୍ତି, ଯୋଉ ଆମର ଠିକା ବ୍ୟବସ୍ଥା ପ୍ରଥା ଉଚ୍ଛେଦ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଟା ହଁ ଗୋଟେ ହିଷ୍ଟୋରିକାଲ ଷ୍ଟେପ୍, ବଟ୍ କିନ୍ତୁ ଆମେ ଦେଖୁଛୁ ଯେଉଁମାନେ 2013 ପରେ ରିକ୍ରୁଟେଡ ହେଲେ, ସେମାନଙ୍କୁ ସେ ଠିକା ବ୍ୟବସ୍ଥା ଉଚ୍ଛେଦ କଲି, ତାଙ୍କୁ ରେଗୁଲାରାଇଜ କରି ତାଙ୍କର ବେତନକୁ ବୃଦ୍ଧି କରିଦେଲେ। କିନ୍ତୁ ଆମେ 2001 ମସିହାରୁ ଯିଏ ଯନ୍ତ୍ରଣାରେ ରହିଛୁ, 1500 ଟଙ୍କା ପାଇଛୁ ଏବଂ ଆମ କଥା ବୁଝିଗଲେନି, ଆମକୁ ଭୁଲିଗଲେ ସମ୍ପୂର୍ଣ୍ଣ। କିନ୍ତୁ ସେଥିପାଇଁ ଏ ସମାବେଶ, ଆମର ଦାବି ହେଉଛି ଆମକୁ ଆମର ଯୋଉ 6 ବର୍ଷ ପରେ ଆମକୁ ନିୟମିତ କରିଛନ୍ତି, ସେ 6 ବର୍ଷକୁ ଆମର ଚାକିରି କାଳରେ ଯୋଗ କରି ଦିଆଯାଉ, 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ ଏବଂ ଏଇ ଯୋଉ ଉଚିତ ଆମର ଯୋଉ ନୂତନ ପେନସନଟା ଲାଗୁ କରିଛନ୍ତି ଆଜ୍ଞା, ଆମ ଭିତରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ରିଟାୟାର୍ଡ କରିଗଲେଣି, ମରି ହଜିଗଲେଣି। ସେମାନେ ରିଟାୟାର୍ଡ ପରେ 1000 ଟଙ୍କା, 1500 ଟଙ୍କା ପାରିତୋଷିକ ମାନେ ପେନସନ ପାଉଛନ୍ତି। ଇଏ ପେନସନ କଣ ଆଜ୍ଞା, ଜଣେ ଯିଏ ଦୀର୍ଘ ଦିନ ଚାକିରି କାଳରେ ଖଟିଥିବ, ଏ କରିଥିବ, ଶେଷକୁ ଘରକୁ ଗଲା ପରେ ତା ପିଲା ଛୁଆକୁ ଚଳେଇବ କେମିତି 1000 ଟଙ୍କାରେ? ସେଥିପାଇଁ ଇଏ ବୁଭୁକ୍ଷା ଆଜ୍ଞା ମନ ଭିତରେ ବହୁତ ମନେ। ତେଣୁ ଆମେ ଅନୁରୋଧ କରୁଛୁ, ଯୋଉ ମୁଖ୍ୟମନ୍ତ୍ରୀ ଆମ ସାରା ଦେଶରେ ପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ଆମେ ତାଙ୍କୁ ମଧ୍ୟ ବିନୀତ ଅନୁରୋଧ କରୁଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେମିତି ପ୍ରିୟ ହେଇଥାନ୍ତୁ, ଆମ ଦାବି ଦୁବା ପ୍ରତି କର୍ଣ୍ଣପାତ କରନ୍ତୁ ଏବଂ ଆମକୁ ସେ 6 ବର୍ଷ ଆମ ଚାକିରି କାଳରେ ତାକୁ ସଂଯୋଗ କରି ଦିଆଯାଉ, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯାଉ ଆମକୁ। ଆଜ୍ଞା ଦେଖନ୍ତୁ, ଆମକୁ 4-6ଟା ରାଜ୍ୟରେ ଭାରତ ବର୍ଷରେ ମଧ୍ୟ ପୁରୁଣା ପେନସନ ଦିଆଗଲେଣି, ଯୋଉଟା ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଭଳି ରାଜ୍ୟରେ ମଧ୍ୟ ପୁରୁଣା ପେନସନ ଦିଆଗଲେଣି ଏବଂ 27ଟା ରାଜ୍ୟରେ ଆମକୁ କେନ୍ଦ୍ରୀୟ ହାରରେ ବେତନ ଦିଆଗଲେଣି 34,500 ରେଟରେ। କିନ୍ତୁ ଆମେ ଆମ ଓଡ଼ିଶା କଣ ଏତେ ପଛୁଆ? ଆମ ଓଡ଼ିଶାରେ ସବୁଠୁ ଆଗରେ ଆମର ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ ବି ମାନେ ବିଭିନ୍ନ ପୁରସ୍କାର ପାଉଛନ୍ତି।
ଆଗାମୀ ଦିନରେ ଦାବି ଯଦି ପୂରଣ ନ କରାଯାଏ ତାହେଲେ କଣ?
ଆଗାମୀ ଦିନରେ ଆଜ୍ଞା ଯଦି ଦାବି ପୂରଣ ନ କରାଯାଏ, ଇଏ ଯୋଉ ନିଆଁ ଦେଖୁଛନ୍ତି, ଇଏ ନିଆଁ ଖାଲି ନିମାପଡ଼ା ବ୍ଲକରେ ନୁହଁ, ଇଏ ସାରା ରାଜ୍ୟରେ ପ୍ରତିଟି ବ୍ଲକରେ, ପ୍ରତିଟି ଜିଲ୍ଲାରେ ଚାଲିଛି। 27 ତାରିଖରେ ଆମର ଗୋଟେ ମହାସଂଗ୍ରାମ, ଆମର ରାଜ୍ୟ ସଂଘ ମିଳିତ ଶିକ୍ଷକ ମହାସଂଘ ତରଫରୁ ଗୋଟେ ଡାକରା ଦିଆଯାଇଛି। ସେ ଡାକରାରେ ଇଏ ସମସ୍ତେ ସାମିଲ ହେବେ। ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।